12ରୁ 13 ବର୍ଷର ଝିଅ, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଧଣ୍ଡରା ପଞ୍ଚାୟତର ଖଡ଼ିଆଗୁଡ଼ା ଗାଁ। ଇଏ 12 ବର୍ଷର ଝିଅ ପିଲାଟି ବେଳୁ ପାଠ ପଢ଼ିବାର ଇଚ୍ଛା, ତାର ଇଚ୍ଛା ଥିଲା। ମା ବି ନେଇକି ସ୍କୁଲରେ ଜଏନ୍ କରିଥିଲେ। ହେଲେ ସମୟାନୁବର୍ତ୍ତୀ ଝିଅଟିର ମସ୍ତିଷ୍କ ଖରାପ ହେଇଗଲା, ମସ୍ତିଷ୍କ ବିକୃତି ଦେଖାଦେଲା। ଗୁଡ଼ାଏ ଡାକ୍ତରଙ୍କୁ ଦେଖେଇଲେ, ଗୁଣିଆ କଲେ, କେତେ କ'ଣ କଲେ ତାଙ୍କ ମା ବାପା। ହେଲେ ଗରିବ ପରିବାର, ଏତେ ପଇସା ନାହିଁ, କ'ଣ କରିବେ? ଜୀବନ ବିକଳ, ଦିଓଳି ଦୁଇ ମୁଠା ଭାତ ପାଇଁ କୁଲି ଖଟିବାକୁ ଯାଆନ୍ତି। ହେଲେ ଝିଅଟି ସଦାବେଳେ ସ୍କୁଲ ଆଡ଼କୁ ଚାହିଁ ରହିଥାଏ। ତାର ମସ୍ତିଷ୍କରେ କ'ଣ ଅଛି କେଜାଣି, ସେ ଯେତେବେଳେ ସ୍କୁଲକୁ ଚାହିଁ ରହିଥାଏ, ତା ମା ତାଙ୍କୁ ହାତ ଠାରି ଡାକନ୍ତି, ଝିଅ ଘରକୁ ଆ। ହେଲେ ଝିଅ ଯିବାକୁ ନାରାଜ। ମୁଁ ଯେତେବେଳେ ପହଞ୍ଚିଲି ତାକୁ ପଚାରିଲି, ମା ତୋ ନାଁ କ'ଣ, କ'ଣ କରୁଛୁ ଏଠି? ନାଁଟି ତାର ଲକ୍ଷ୍ମୀ। ଲକ୍ଷ୍ମୀ ଝିଅ। ଏ ମା, କ'ଣ କରୁଛୁ ମା, ତୁ କ'ଣ କରୁଛୁ ଏଠି?
ଏ ବୁଢ଼ୀ, ପାଠ ପଢ଼ବୁ କି? ପାଠ ପଢ଼ବୁ କି ନାହିଁ? ଏ ବୁଢ଼ୀ, ପାଠ ପଢ଼ବୁ? ଏ ପିଲାମାନଙ୍କର ଭଳିଆ ଡ୍ରେସ୍ ପିନ୍ଧିବୁ? ଆଁ ଏ ବୁଢ଼ୀ, ବେଟା ପରା କଥା ହେଇସି, କଥା ହେଇସି, ମୋର ସାଙ୍ଗେ କଥା ହେଇସି। ହଁ କଲା କାଇଁ? ଏ ଦେଖ, ଏ ଦେଖ, ଏ ବୁଢ଼ୀ ଶୁଣ ପରା, ପାଠ ପଢ଼ବୁ? ହୁଁ, ପାଠ ପଢ଼ବୁ କି? ପାଠ ପଢ଼ବୁ କି ବେଟା? ପାଠ ପଢ଼ବୁ କି ଗୋ? ପାଠ ପଢ଼ବୁ? ଏ ବୁଢ଼ୀ, ପାଠ ପଢ଼ବୁ? ପଢ଼ବୁ କି? ମୁଇଁ ପଢ଼େଇବି ପାଠ। କେମିତି ହେଲା? ପାଠ ପଢ଼ିଲେ ଚାକିରି କରିବୁ ନା। ଏ ଦେଖ, ପିଲାମାନେ ପାଠ ପଢ଼ୁଛନ୍ତି।
କେତେ ବୁଝାଇଲା ପରେ ତାଙ୍କ ମା ରାଜି ହେଲେ। ବର୍ତ୍ତମାନ ଡଙ୍ଗରଭେଜାରେ ଯୁଗ୍ମ ଜନଶୁଣାନି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆସିଛନ୍ତି। ତାଙ୍କର ଜରିଆରୁ ଆଙ୍କୁ ଯଦି ରାଷ୍ଟ୍ରୀୟ ବାଳ ସୁରକ୍ଷା ଯୋଜନାରେ ସାମିଲ କରାଯିବ, ତାହେଲେ ନିଶ୍ଚିତ ଭାବରେ ଝିଅଟିର ମସ୍ତିଷ୍କ ପରୀକ୍ଷା ହେଇପାରିବ ଆଉ ମୁଁ ବହୁତ ଖୁସି ହେବି। ନମସ୍କାର।